ତୁଟୁନି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ମାମଲା। ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିଜିଲାନ୍ସ ନିର୍ଦ୍ଦେଶକ କେବି ସିଂଙ୍କ ବିରୋଧରେ ଏକ ଅଭିଯୋଗ ମାମଲା ଆଗତ କରିଛନ୍ତି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଖାରବେଳଙ୍କ ଏହି ମାମଲାକୁ ମଧ୍ୟ ବିଚାର ପାଇଁ ଗ୍ରହଣ କରିଛନ୍ତି। ପ୍ରକାଶ ପୋଲିସ ହାଉସିଂ ବୋର୍ଡ ଅଧ୍ୟକ୍ଷ ଥିବାବେଳେ ସିମେଣ୍ଟ ଓ ଲୁହା ରଡ୍ କିଣାରେ ଅନିୟମିତତା ହୋଇଥିବା ଦର୍ଶାଇ ତାଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ ହୋଇଥିଲା। ତେବେ ଏହାକୁ ହାଇକୋର୍ଟ ଖାରଜ କରିବା ସହିତ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଭର୍ତ୍ସନା କରିଥିଲେ। ହାଇକୋର୍ଟଙ୍କ ଏହି ରାୟ ଭିତ୍ତିରେ ଖାରବେଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିଜିଲାନ୍ସ ନିର୍ଦ୍ଦେଶକ କେବି ସିଂ ପ୍ରକାଶଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ଆଣି ଗତ ଜୁନ୍ 27ରେ କ୍ୟାପିଟାଲ ଥାନା ଓ ଜୁଲାଇ 1ରେ ଭୁବନେଶ୍ୱର ଡିସିପିଙ୍କ ପାଖରେ ଅଭିଯୋଗ କରିଥିଲେ। କିନ୍ତୁ ଏ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଦର୍ଶାଇ ସେ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଅଭିଯୋଗ କରିଥିଲେ। ତେବେ ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି, କୋର୍ଟ ତାଙ୍କ ମତ ଦେବା ପରେ ହିଁ କୌଣସି ପ୍ରତିକ୍ରିୟା ଦିଆଯାଇପାରିବ। ତେବେ ଏ ବାବଦରେ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ନିର୍ଦ୍ଦିଷ୍ଟ ଅଭିଯୋଗ ହେଉଛି, ସେମାନେ ଓଡ଼ିଶାର ଯେ ପୂର୍ବତନ ଡିଜି ଥିଲେ ତାଙ୍କ ବିରୁଦ୍ଧରେ ଗୋଟେ ଅପରାଧିକ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁ କ୍ରିମିନାଲ କନ୍ସପିରେସି ବୋଲି କୁହାଯାଏ, ସେଇଟା ସେମାନେ କରିଛନ୍ତି। ସେଇଥିପାଇଁ ତାର ତଦନ୍ତ କରିକି ତାଙ୍କୁ ଦଣ୍ଡ ଦିଆଯାଉ। ତେଣୁ ନବୀନ ବାବୁଙ୍କୁ ଡକାଯାଉ ଏବଂ ଭିଜିଲାନ୍ସର ଡାଇରେକ୍ଟରଙ୍କୁ ବି ଡକାଯାଉ, ତାଙ୍କୁ ସାକ୍ଷୀ ପ୍ରମାଣ ନିଆଯାଉ।
ଯେହେତୁ ମିଥ୍ୟା କେସ୍ କରିକି ଜଣକୁ ହଇରାଣ କରିବା ପାଇଁ ଚାହୁଁଥିଲେ ଏବଂ ହାଇକୋର୍ଟଙ୍କର ଭର୍ଡିକ୍ଟ ବି ମଧ୍ୟ ସେୟା ଫଲ୍ସ ଆଣ୍ଡ ଫାବ୍ରିକେସନ୍, ତେଣୁ ଏମାନେ ଲାଏବୁଲ୍ ଅଣ୍ଡର ସେକ୍ସନ୍ 500 ଏବଂ ତାଙ୍କୁ ବିଚାର ହେଇକି ତାଙ୍କୁ ଦଣ୍ଡ ଦିଆଯାଉ କିମ୍ବା ତାଙ୍କ ଅର୍ଥଦଣ୍ଡ ମଧ୍ୟ ବି ଇଏ ସାବ୍ୟସ୍ତ କରାଯାଉ।
କୋର୍ଟରେ ଯେହେତୁ ସେ କେସ୍ ଫାଇଲ୍ କରିଛନ୍ତି ଥାନା ଶୁଣିଲାନି ବୋଲି କହିକିରି, ତେଣୁ ସେ ସମ୍ପର୍କରେ କୋର୍ଟଙ୍କର ନିର୍ଦ୍ଦେଶ ଆସିବା ପରେ କ'ଣ ଅର୍ଡ଼ର ବାହାରୁଛି କୋର୍ଟର, ସେ ଅର୍ଡ଼ର ବାହାରିବା ପରେ କିଛି ମତ ରଖିବା ଉଚିତ ହେବ।